ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି, ମେଥି ଆଳୁର ଏକ ନୂଆ ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଠୁ ମେଥି ଶାଗ ନେଇଛି। ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଯେଉଁ ଶାଗକୁ ନେଇଛେ, ତାକୁ ଭଲ ଭାବେ କ୍ଲିନ୍ କରିକି ଆମେ ଧୋଇକି ନେଇଯିବା, ତାକି ଆ ଦେହରେ ପୋକ ଜୋକ ନ ରହିବା ଦରକାର ସେଥିପାଇଁ। ଆଉ ତା'ର ଯେଉଁ ମୂଳ ଗୁଡ଼ାକ ଅଛି ନା, ମୁଁ କାଟିକିରି ଏମିତି ନେଇଯାଉଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ଆମ ଶରୀରକୁ ମଧ୍ୟ ବହୁତ ଉପକାରିତା ଦେଇଥାଏ। କେଉଁମାନଙ୍କୁ ମେଥି ଶାଗ ପସନ୍ଦ, ନିଶ୍ଚୟ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଶାଗକୁ ଏମିତି ଛୋଟ ଛୋଟ ଦାନା ଦାନା କରିକି କାଟିକି ନେଇଯାଇଛି। ଆଉ ତା ସହିତ ମୁଁ ନେଇଛି ଆଳୁ। ଆଳୁକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟିକି ନେଇଛି, ଆଉ ତା ସହିତ କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିକିରି ମୁଁ ଏଠି କଡ଼େଇ ବସେଇ ନେଉଛି। କଡ଼େଇ ଆମର ଗରମ ହେଇସାରିଲା ପରେ ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ 2 ଚାମଚ ଦେଇଦେଉଛି। ଆପଣମାନେ ଯେକୌଣସି ଅଏଲ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମର ଅଏଲ୍ ଏଠି ଗରମ ହେଇସାରିଲାଣି। ଆମେ କ'ଣ କରିବା? ପ୍ରଥମେ ଆଳୁ ଗୁଡ଼ାକୁ ଆମେ ଭାଜିକି ନେଇଯିବା। ଆପଣ ଚାହିଁଲେ ଏଠି ଢଙ୍କନ ଦେଇକରି ଆକୁ ଭାଜିକି ନେଇପାରିବେ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ କଡ଼େଇରେ ଆମର ଅଏଲ୍ ଅଛି, ତା ଦେହରେ ମୁଁ ଏଠି ଜିରା, ସୋରିଷକୁ ପକାଇ ନେଉଛି। ଆପଣ ଚାହିଁଲେ ଖାଲି ଜିରା ମଧ୍ୟ ନେଇପାରିବେ। ଏଠି ମୁଁ କଞ୍ଚା ଲଙ୍କା ଦୁଇଟିକୁ ଫାଳ କରିକି ନେଇଥିଲି, ତାକୁ ନେଇଯାଉଛି। ଅଳ୍ପ ଭାଜି ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆପଣମାନେ ଯଦି ଏଠି ପିଆଜ ନେବାକୁ ଚାହୁଁଛନ୍ତି, ଆପଣମାନେ ତାହେଲେ ଏଠି ପିଆଜ ମଧ୍ୟ ନେଇପାରିବେ। ଅଦା ରସୁଣ ପେଷ୍ଟକୁ ଗୋଟେ ମିନିଟ୍ ମୁଁ ତେଲରେ ଫ୍ରାଏ କରିସାରିବା ପରେ ମୁଁ ଏଠି ଟମାଟୋ ପକାଇ ନେଉଛି, ଗୋଟିଏ ଟମାଟୋ। ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ଏଠି ଟମାଟୋକୁ କମ୍ ବେଶୀ କରିପାରିବେ। ଟମାଟୋକୁ ଗୋଟିଏ ମିନିଟ୍ ମୁଁ ଏଠି ତେଲରେ ଫ୍ରାଏ କରିସାରିବା ପରେ ଏହା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆମେ ଅଲରେଡ଼ି କଞ୍ଚା ଲଙ୍କା ପକାଇଛେ, ତାକୁ ଧରିକି ଲଙ୍କା ଗୁଣ୍ଡ। ଏଠି ଆମର ରହିଲା ସବଜି ମସଲା, ଏଠି ରହିଲା ଆମର ଧନିଆ ପାଉଡ଼ର, ଆଉ ରହିଲା ଏଠି ଜିରା ଗୁଣ୍ଡ। ଶୁଖିଲା ମସଲାଟା ଏଠି ନ ଜଳିବା ପାଇଁ ମୁଁ ଅଳ୍ପ ପାଣି ୟୁଜ୍ କରିଛି। ଏଠି ମସଲାକୁ ଭଲ ଭାବେ ଫେଣ୍ଟି ସାରିବା ପରେ ୟାକୁ ଢଙ୍କନ ଦେଇକି 2 ମିନିଟ୍ ୟାକୁ ମସଲାକୁ କଷି ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇସାରିଲାଣି। ଆମର ଅଲରେଡ଼ି ମସଲାରୁ ଅଏଲ୍ ମଧ୍ୟ ଛାଡ଼ିଗଲାଣି। ଆମର ମସଲା ମଧ୍ୟ କମ୍ପ୍ଲିଟ୍ ଆମର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ମସଲା ସହିତ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା ଶାଗ ଗୁଡ଼ାକ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଶାଗ ଯଦି ଆପଣମାନେ ଧୋଇକିରି କାଟିଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ଶାଗରୁ ପାଣି ବାହାରିବାର ଚାନ୍ସ ଥାଏ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କଭର୍ ଦେଇକିରି ଶାଗକୁ ଟିକେ ଅଳ୍ପ ସିଝିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଶାଗରୁ ମଧ୍ୟ ପାଣି ବାହାରି ସାରିଛି। ଆମେ କ'ଣ କରିବା? ଆଉ କଭର୍ କରିବାନି, ଏମିତି ହିଁ ଖୋଲା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା, ସିଝିବା ପାଇଁ, ତାକି ଆମର ଶାଗ ମଧ୍ୟ ସିଝିଯିବ ଆଉ ପାଣି ଯାହା ଅଛି ତା ମଧ୍ୟ ଶୁଖିଯିବ। ବର୍ତ୍ତମାନ ଆମର ଏଠି 5 ମିନିଟ୍ ହେଇସାରିଲାଣି ଆଉ ଆମର ମସଲା ଗୁଡ଼ାକ ସବୁ ଶୁଖିଲା ହେଇଗଲାଣି। ବର୍ତ୍ତମାନ ଆମର ଫାଇନାଲ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଠି ମେଥି ଆଳୁ ସମ୍ପୂର୍ଣ୍ଣ ଭାବେ ବନିକି ରେଡ଼ି ହେଇସାରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ବୋଲି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କୁ ମେଥି ଶାଗ ଖାଇବାକୁ ବହୁତ ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.